ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରକୁ ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷଙ୍କ ଦିନିକିଆ ଗସ୍ତରେ ଆସିଛନ୍ତି। ଦକ୍ଷତା ବିକାଶ ଅଧକ୍ଷ ସୁବ୍ରତ ବାଗ୍ଚି ଦିନିକିଆ କାମାକ୍ଷାନଗର ଗସ୍ତରେ ଆସି ଫେରିଛନ୍ତି। ଶ୍ରୀ ବାଗ୍ଚି ଦିନ 11ଟା ସମୟରେ ଜନ୍ତାରୀ ପୋଲସ୍ଥିତ ନିର୍ମାଣାଧୀନ ମଡେଲ ଡିଗ୍ରୀ କଲେଜଠାରେ ପହଞ୍ଚିଥିଲେ। କଲେଜର ଭିତ୍ତିଭୂମି ବୁଲି ଦେଖିବା ସହ ସ୍ଥାନୀୟ ପ୍ରଶାସନ ସହ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଡିଟିଇଟିର ନିର୍ଦ୍ଦେଶକ, ଉପଜିଲ୍ଲାପାଳ, ପୂର୍ତ୍ତି ବିଭାଗର ସହକାରୀ ମୁଖ୍ୟ ଯନ୍ତ୍ରୀ ଓ କାମାକ୍ଷାନଗର ନଗରପାଳଙ୍କ ସମେତ ବହୁ କର୍ମଚାରୀ ଉପସ୍ଥିତ ଥିଲେ। ଏହି ଅବସରରେ ସେ କହିଛନ୍ତି, ଦକ୍ଷତା ବିକାଶ କ୍ଷେତ୍ରରେ ରାଜ୍ୟ ବହୁ ଆଗକୁ ଆଗେଇ ଗଲାଣି ଏବଂ ଆହୁରି କିପରି ଆଗକୁ ନେଇ ହେବ, ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କଟକ, ଭୁବନେଶ୍ୱର ଓ ରାଉରକେଲାକୁ ଛାଡ଼ି ଅନ୍ୟ ସହରଗୁଡ଼ିକୁ କିପରି ଦକ୍ଷତା ବିକାଶ କ୍ଷେତ୍ରରେ ଆଗେଇବ ସେ ପ୍ରୟାସ ଚାଲିଛି। ତେଣୁ ଏଠି ଯେଉଁ ଦକ୍ଷତା ବିକାଶ କେନ୍ଦ୍ରଟି ଗଢ଼ି ଉଠୁଛି, ତାହା ଆଗାମୀ ଦିନରେ ଭଲ କେନ୍ଦ୍ର ହୋଇପାରିବ ବୋଲି କହିଛନ୍ତି। ଏହାପରେ ସେ ଏଠାରୁ ବାହାରି ସୋଗରସ୍ଥିତ ଔଷଧାରଣ୍ୟକୁ ବୁଲିବାକୁ ଯାଇଥିଲେ ଏବଂ ସେଠାରୁ ସେ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।